ଆରେ ବୋହୂ, ତୁ ସେତେବେଳୁ ବସିକି ଫୋନ୍ ଦେଖୁଛୁ, ରୋଷେଇ କେତେବେଳେ ସାରିବୁ? ମୋତେ ଭୋକ ଲାଗିଲାଣି। ମା, ତମେ ପରା ଘୁଗୁନି ତରକାରୀ ଆଉ ପୁରୀ ଖାଇବି କହୁଥିଲ, ସେଥିପାଇଁ ମୁଁ ଆଳୁ ଆଉ ମଟର ସିଝିବା ପାଇଁ ଦେଇଛି। ତ ସିଝିବାରେ ଟିକେ ଟାଇମ୍ ଲାଗୁଛି ତ। ଆଉ ହଁ, ଅଟା ବି ଚକଟି ଦେଇଛି। ବାସ୍ ମା, ଆଉ 10 ମିନିଟ୍, ମୁଁ ସବୁ ରେଡ଼ି କରିଦେବି। ଆରେ, ବଡ଼ ବୋହୂ ଫୋନ୍ କରିଛି। ହଁ ବୋହୂ, କହ। ହଁ, ନମସ୍କାର। ହଁ, ମୁଁ ତ ପୁରା ଠିକ୍ ଠାକ୍ ଅଛି। ହଁ, ମୁଁ ଖାଇସାରିଲିଣି। ଆରେ, ସାନ ବୋହୂ ତ ମୋତେ 8ଟା ବାଜୁ ବାଜୁ ଖାଇବା ଦେଇଦେଉଛି। ହଁ, ହଉ, ଠିକ୍ ଅଛି। ମା, ତମେ ଦିଦିକୁ ମିଛ କ'ଣ ପାଇଁ କହିଲ ଯେ ମୁଁ 8ଟା ସୁଦ୍ଧା ଖାଇବା ଦେଇଦେଉଛି ବୋଲି? ଆରେ, ସେ ତ ଫୋନରେ ହିଁ ପଚାରୁଛି। ସେ କ'ଣ କେବେ ଏଠି ଆସୁଛି, ମୋତେ ରୋଷେଇ କରିକି ଖାଇବା ପାଇଁ ଦେଉଛି ନା ମୋର କୌଣସି ସେବା ଯତ୍ନ କରୁଛି? ସବୁ ତ ତୁ ହିଁ କରୁଛୁ। ଆଉ ଦିନେ ଅଧେ ତୋର ଏମିତି ଲେଟ୍ ହେଇଯାଉଛି ଖାଇବା ଦେବାରେ, ଆଉ ମୁଁ ସେଇଟାକୁ କ'ଣ ତା ଆଗରେ ଖରାପ କରିକି କହିଦେବି? ହଁ ମା, ତମେ ଠିକ୍ ହିଁ କଲ। ନହେଲେ ଯୋଉ ବୋହୂ ଘରର ଅଧିକ ଦାୟିତ୍ୱ ନେଇଥାଏ, ତାକୁ ହିଁ ଅଧିକ ଗାଳି ଶୁଣିବା ପାଇଁ ପଡ଼ିଥାଏ।